ଭରସାରେ, ଆଶାରେ ଆମକୁ ନିର୍ବାଚିତ କରିଥିଲେ ଏକ ସ୍ୱାଭିମାନ ମାହାଙ୍ଗା ଗଠନ କରିବା ପାଇଁ। ମାହାଙ୍ଗା ଜନସାଧାରଣ ଯେଉଁ ନିଷ୍ପତ୍ତି ନେଇଥିଲେ, ମାହାଙ୍ଗାର ବୁଦ୍ଧିଜୀବୀ, ନାଗରିକ, ଯୁବ, ଛାତ୍ର, କୃଷକ, ମହିଳା, ଦଳିତ, ST, minority ସବୁ ବର୍ଗର ନାଗରିକମାନେ ଯେଉଁ ନିଷ୍ପତ୍ତି ନେଇଥିଲେ ଯେ ଆମେ ସ୍ୱାଧୀନତାର 76 ବର୍ଷ ପରେ ମାହାଙ୍ଗା ଅଞ୍ଚଳର ଜଣେ ଯୁବକଙ୍କୁ ସ୍ୱାଧୀନ ଭାବରେ ନିର୍ବାଚିତ କରାଇବା, ଆମ ଅଞ୍ଚଳର ସାମଗ୍ରିକ ବିକାଶ ହେବ, ସେ ଯେଉଁ ନିଷ୍ପତ୍ତି ନେଇଥିଲେ, ସେଇ ନିଷ୍ପତ୍ତିକୁ ସମ୍ମାନ ଜଣାଇ ମୁଁ 30 ଦିନ ଭିତରେ 16ଟି କାର୍ଯ୍ୟକ୍ରମ କରିଛି ଏବଂ ବର୍ଷା ଋତୁ ପରେ ବି 6ଟି ପଞ୍ଚାୟତର ଜନଶୁଣାଣି କରିଛି। ଏବଂ ମୁଁ ସମ୍ବର୍ଦ୍ଧନା ଆଜି ପର୍ଯ୍ୟନ୍ତ ନେବା ପସନ୍ଦ କରେ ନାହିଁ। ମାହାଙ୍ଗା ଜନସାଧାରଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରୁ ଆମେ ସ୍ୱାଧୀନ ଭାବରେ ନିର୍ବାଚିତ ହୋଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ପାଇଁ କୃତଜ୍ଞତା ଜଣାଇଛି ଏବଂ କୃତଜ୍ଞତା ଜଣାଇ ସେମାନଙ୍କର ସେବା ତାଙ୍କ ପାଖରେ ପହଞ୍ଚିବା ପାଇଁ ଓଡ଼ିଶାର ରାଜଧାନୀ ଗାଁରେ ପହଞ୍ଚୁ, ଏ ଯେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ ତାକୁ ପାଳନ କରିଛୁ। ସେହି ପରିପ୍ରେକ୍ଷୀରେ 6ଟି ଗ୍ରାମ ପଞ୍ଚାୟତର କୃତଜ୍ଞତା ସଭା ଏବଂ ଜନଶୁଣାଣି ସରିଛି। ପାଖାପାଖି 2000 ଅଭିଯୋଗ ଆସିଛି, ତା ଦେହରୁ ବହୁ ଅଭିଯୋଗ ମଧ୍ୟ ପୂରଣ ହୋଇସାରିଛି। ଶିକ୍ଷା ବିଭାଗର, ସ୍ୱାସ୍ଥ୍ୟ, ଗମନାଗମନ, ଜଙ୍ଗଲ ପରିବେଶ, ଜଳ ସମ୍ପଦ, ରାସ୍ତାଠୁ ଆରମ୍ଭ କରିକି କୃଷି, ପଶୁ ସମ୍ପଦ, ବିଭିନ୍ନ ବିଭାଗର ସମୀକ୍ଷା ପରେ ଆମେ ଯାହା କରିଛୁ, ସମସ୍ତ ବିଭାଗର କାର୍ଯ୍ୟକ୍ରମ ମାହାଙ୍ଗାର ଜନସାଧାରଣଙ୍କର ବିକାଶ ପାଇଁ ସମସ୍ତ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ମୂଳତଃ ଶିକ୍ଷାର ବିକାଶ କରିବା ପାଇଁ ପ୍ରତି ବିଦ୍ୟାଳୟରେ ଜଣେ ଇଂଲିଶ ଟିଚର ଏବଂ ସାଇନ୍ସ ଟିଚର ରହିବେ। କୌଣସି ଗୋଟିଏ ସ୍କୁଲ ସିଙ୍ଗଲ ଟିଚର ରହିବ ନାହିଁ। କ୍ଲୋଜର, ମର୍ଜର ସ୍କୁଲକୁ ପୁନର୍ତଦନ୍ତ କରାଯାଇ ପୁନର୍ବାର ବିଦ୍ୟାଳୟ ଖୋଲାଯିବ, ଏଥିପାଇଁ ମଧ୍ୟ ଆମେ ପ୍ରସ୍ତାବ ରଖିଛୁ। ଏବଂ ମହାବିଦ୍ୟାଳୟର ଭିତ୍ତିଭୂମିର ବିକାଶ କରିବା ସହ ଶିକ୍ଷାର ପରିବେଶ ଉପଜାଇବା ସହ ଶିକ୍ଷାର ଗୁଣାତ୍ମକ ମାନ ବଢ଼ାଇବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ଏବଂ ବିଶେଷ କରି ପୂର୍ତ୍ତ ବିଭାଗ ରାସ୍ତା ଜଗତପୁର ବାଲିଚନ୍ଦ୍ରପୁର ପଟ୍ଟାମୁଣ୍ଡାଇ ଲେଫ୍ଟ ଏମ୍ବାଙ୍କମେଣ୍ଟ, ଜଗତପୁର ଅସୁରେଶ୍ୱର କେନ୍ଦ୍ରାପଡ଼ା ରାଇଟ୍ ଏମ୍ବାଙ୍କମେଣ୍ଟକୁ 30 ଫୁଟିଆ ଓସାର କରିକି ମାନେ ରାଜପଥ ଗମନାଗମନ ପଥକୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଛତିଆ ସାଲେପୁର ସମେତ ଯେଉଁ ପୂର୍ତ୍ତ ବିଭାଗ ରାସ୍ତା ଅଛି, ତାହାକୁ ଦୋହରୀକରଣ କରାଯିବ, ସେଥିପାଇଁ ମଧ୍ୟ ଆଲୋଚନା ସରିଛି। ଏବଂ ଆମ ଅଞ୍ଚଳର ଗ୍ରାମ ଉନ୍ନୟନ ବିଭାଗର ରାସ୍ତା ଏବଂ ପୋଲ କେମିତି କରାଯିବ, ସେଥିପାଇଁ ମଧ୍ୟ ଏ ବର୍ଷ ଗ୍ରାମ ଉନ୍ନୟନ ବିଭାଗରୁ କେମିତି 100-150 କୋଟି ଟଙ୍କାର କାର୍ଯ୍ୟକ୍ରମ ଏଇ ଚଳିତ ବର୍ଷରେ କରାଯିବ, ସେଥିପାଇଁ ମଧ୍ୟ ଏକ ବ୍ଲୁ ପ୍ରିଣ୍ଟ କରାଯାଇକି ଟେଣ୍ଡର ପ୍ରକ୍ରିୟା ଚାଲୁ ରହିଛି। ଏବଂ ପୂର୍ତ୍ତ ବିଭାଗର ନଗଜପୁର ଠାକୁରୁ, ନଗଜପୁର ଠାରୁ କଟକ ପାରାଦୀପ ରାସ୍ତା ରଘୁନାଥପୁର ପର୍ଯ୍ୟନ୍ତ ମହାନଦୀ ଚିତ୍ରତଳରେ ଉଭୟ ବ୍ରିଜ ରାସ୍ତା ସିଧା କରିବା ପାଇଁ ପାଖାପାଖି 300-400 କୋଟି ଟଙ୍କା ବ୍ୟୟରେ ଏକ ପ୍ରୋଜେକ୍ଟ କରିବା ପାଇଁ ଟେଣ୍ଡର ପ୍ରକ୍ରିୟା ଚାଲିଛି ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ ମଧ୍ୟ ଚାଲିଛି, ସର୍ଭେ ଚାଲିଛି। ଏ ପକ୍ଷରେ ମଧ୍ୟ ସମୀକ୍ଷା କରାଯାଇଛି। କମ୍ ଦିନ ଭିତରେ ଆର ସୁଫଳ ଜନସାଧାରଣମାନେ ପାଇବେ। ଏବଂ ଜଳ ସମ୍ପଦ ବିଭାଗର 400 kilometre main line, Kendrapara main line, Pattamundai main line, Birupa Genguti island ଏବଂ ସମସ୍ତ 8 ନମ୍ବର କେନାଲଠୁ ଆରମ୍ଭ କରି 9, 6, 10 ସବୁ କେନାଲ ପାଣି ପୁରା କଇଥାଠାରୁ ଆରମ୍ଭ କରି କଟିକଟା ନରେନ୍ଦ୍ରପୁର ପର୍ଯ୍ୟନ୍ତ 400 କିଲୋମିଟର ମେନ୍ କେନାଲରୁ ମାଇନର, ସବ୍ ମାଇନର କେନାଲକୁ ସିମେଣ୍ଟ ଲାଇନିଂ କରାଯିବ, ଢଳେଇ ୱାଲ୍ କରାଯିବ। 100% 22,000 ହେକ୍ଟର ଚାଷ ଜମିକି କେନାଲ ଇରିଗେଟେଡ୍ ଦ୍ୱାରା ଚଳିତ ବର୍ଷ ନିଶ୍ଚିତ ଭାବରେ କରାଯିବ। ଏଥିପାଇଁ ମଧ୍ୟ ଦୃଢ଼ ପଦକ୍ଷେପ ଆମ ତରଫରୁ ନିଆ ସରିଛି। ସେହି ପରିସ୍ଥିତିରେ କାର୍ଯ୍ୟ ମଧ୍ୟ କରାଚାଲିଛି। ଏବଂ ଉଭୟ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ନିଶ୍ଚିନ୍ତ କୋଇଲି CSC, Mahanga CSC, Jagannathpur CSC ସହ ସମସ୍ତ PHC, ସମସ୍ତ ସବ୍ ସେଣ୍ଟରକୁ କେମିତି ସ୍ୱାସ୍ଥ୍ୟ ବିଭାଗର ଭିତ୍ତିଭୂମିର ବିକାଶ କରାଯିବ, ସବୁ ସ୍ୱାସ୍ଥ୍ୟ ଭୂମିକି ସ୍ୱାସ୍ଥ୍ୟ କେନ୍ଦ୍ରକୁ ରାସ୍ତା, ବିଦ୍ୟୁତ, ପାନୀୟ ଜଳ ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ଏବଂ ସବୁ ଅଙ୍ଗନବାଡ଼ିର ପକ୍କା ଘର କରାଯିବା ସହ ବିଦ୍ୟୁତ, ପାନୀୟ ଜଳ କିଭଳି ଯୋଗାଣ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ଆମର ଯେଉଁ ମୂଳ କଥା ପିଇବା ପାଣିର ସମସ୍ୟା ରହିଛି, ସେପ୍ଟେମ୍ବର 15 ତାରିଖ ଭିତରେ ମାହାଙ୍ଗାର ମେଗା ପ୍ରୋଜେକ୍ଟ ମାହାଙ୍ଗା ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରାଯିବ। ସେପ୍ଟେମ୍ବର 15ରୁ ଆରମ୍ଭ କରିକି ଜୁନ୍ ମାସ ଭିତରେ ସମସ୍ତ ବ୍ୟକ୍ତିଙ୍କୁ ଦିନକୁ 70 ଲିଟର ପାଣି ଯୋଗାଇ ଦିଆଯିବ। ସେଥିରେ ମେଗା ପ୍ରୋଜେକ୍ଟ ଦ୍ୱାରା 53ଟି ଗ୍ରାମ ପଞ୍ଚାୟତ ଏବଂ ଗ୍ରାଉଣ୍ଡ ୱାଟର ଦ୍ୱାରା 11ଟି ପଞ୍ଚାୟତ କରାଯିବ। କାମ ମଧ୍ୟ ଆଗେଇ ଚାଲିଛି। ଅଗଷ୍ଟ ମାସରୁ, ସେପ୍ଟେମ୍ବର ମାସରୁ ପ୍ରତି ମାସରେ କିଛି କିଛି ବ୍ୟକ୍ତିଙ୍କୁ ଏଥିରେ ଗାଁକୁ, କିଛି କିଛି ପଞ୍ଚାୟତକୁ ଏଥିରେ ସାମିଲ କରାଯିବ। ଏଥର ଏଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ଉଭୟ ପଶୁ ସମ୍ପଦ କେନ୍ଦ୍ର ପରିଦର୍ଶନ କରାଯାଇଛି। ସବୁ ଏଲ୍ଆଇସିରେ କେମିତି ଭିତ୍ତିଭୂମିର ବିକାଶ କରାଯିବ। ମାହାଙ୍ଗା ଏକ କୃଷିଭିତ୍ତିକ ନିର୍ବାଚନ ମଣ୍ଡଳୀ ହେଇଥିବାରୁ କୃଷକର ବିକାଶ, ପଶୁ ସମ୍ପଦ ବିକାଶ, କୃଷି କେମିତି ଅଗ୍ରସର ହେବ, ପାଖାପାଖି ଏ ବର୍ଷ 2000 ଉର୍ଦ୍ଧ୍ୱ କୃଷକ କେମିତି 10 ଲକ୍ଷରୁ ଉର୍ଦ୍ଧ୍ୱ ସବସିଡ଼ି ନେଇ ଗାଈ, ଛେଳି, କୁକୁଡ଼ା ଚାଷ, ମାଛ ଚାଷ କରିପାରିବେ, ସେ ପାଇଁ ମଧ୍ୟ ଉଭୟ ପଶୁ ସମ୍ପଦ ବିଭାଗ ସହ ସମୀକ୍ଷା ବୈଠକରେ ଆଲୋଚନା ସରିଛି। ସେମାନେ ମଧ୍ୟ ଏକ ମାସ ଭିତରେ ଉଭୟ ପଶୁ ସମ୍ପଦ ବିଭାଗ ଏଥିପାଇଁ ଗୋଟେ ଆୱାରନେସ୍ କ୍ୟାମ୍ପ କରିବେ। ଉଭୟ ଆୱାରନେସ୍ କ୍ୟାମ୍ପରେ 1000 ଉର୍ଦ୍ଧ୍ୱ ଚାଷୀ ବା ପଶୁ ପାଳନ ଯିଏ କରିବେ, ଗୋ ପାଳନ, ଛେଳି ପାଳନ, କୁକୁଡ଼ା ଚାଷ, ଏମାନଙ୍କୁ ପ୍ରଶିକ୍ଷଣ ଦିଆହେବ। ବ୍ୟାଙ୍କମାନଙ୍କ ସାଙ୍ଗରେ କଥା ହେଇକି ଏମାନଙ୍କୁ ମଧ୍ୟ ସରଳ ଉପାୟରେ ଋଣ ଯୋଗାଇ ଦିଆଯିବ। ସରକାରଙ୍କ ଦ୍ୱାରା ପାଉଥିବା ସବସିଡ଼ି ଏମାନେ କେମିତି ସରଳ ଉପାୟରେ ପାଇପାରିବେ, ସେଥିପାଇଁ ମଧ୍ୟ ଆମର ଯୋଜନା ପ୍ରସ୍ତୁତ ସରିଛି। 30 ଦିନ ଭିତରେ ସମସ୍ତ ବିଭାଗର ସରିଛି ଯୋଜନା। ଆମ ଗରିବ ଲୋକ କେମିତି ରେସନ କାର୍ଡ଼ ପାଇବେ, 35ରୁ 40 ହଜାର ଲୋକ ରେସନ କାର୍ଡ଼ ଆଡ୍ ପାଇଁ ଆପ୍ଲାଏ କରିଛନ୍ତି। 8000 ପାଖାପାଖି ନୂଆ କାର୍ଡ଼ ପାଇଁ ଆମ ଦୁଇଟି ବ୍ଲକରେ ଆପ୍ଲାଏ କରିଛନ୍ତି। 20 ଦିନ ଭିତରେ ସେଗୁଡ଼ା ତଦନ୍ତ ହେବ। ଯିଏ ଯୋଗ୍ୟ ବ୍ୟକ୍ତି ତାଙ୍କୁ ଗରିବ କଲ୍ୟାଣ ଯୋଜନାରେ ସାମିଲ କରାଯିବ ଏବଂ ଯିଏ ବି ଅଯୋଗ୍ୟ ବ୍ୟକ୍ତି ବିଗତ ଦିନରେ ରେସନ କାର୍ଡ଼ ଇଲିଗାଲି ହାତେଇଛନ୍ତି, ତାଙ୍କୁ କଟାଯାଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଯୋଜନା ପ୍ରସ୍ତୁତ କରିଛି, କରାଯାଇଛି ମଧ୍ୟ। ଏବଂ ଉଭୟ ଅଞ୍ଚଳର ସମବାୟ ବିଭାଗରେ କୃଷକ ବିକାଶ, ପଶୁ ସମ୍ପଦ ବିକାଶ, କୃଷି କେମିତି ଅଗ୍ରସର ହେବ, ପାଖାପାଖି ଏ ବର୍ଷ 2000 ଉର୍ଦ୍ଧ୍ୱ କୃଷକ କେମିତି 10 ଲକ୍ଷରୁ ଉର୍ଦ୍ଧ୍ୱ ସବସିଡ଼ି ନେଇ ଗାଈ, ଛେଳି, କୁକୁଡ଼ା ଚାଷ, ମାଛ ଚାଷ କରିପାରିବେ, ସେ ପାଇଁ ମଧ୍ୟ ଉଭୟ ପଶୁ ସମ୍ପଦ ବିଭାଗ ସହ ସମୀକ୍ଷା ବୈଠକରେ ଆଲୋଚନା ସରିଛି। ସେମାନେ ମଧ୍ୟ ଏକ ମାସ ଭିତରେ ଉଭୟ ପଶୁ ସମ୍ପଦ ବିଭାଗ ଏଥିପାଇଁ ଗୋଟେ ଆୱାରନେସ୍ କ୍ୟାମ୍ପ କରିବେ। ଉଭୟ ଆୱାରନେସ୍ କ୍ୟାମ୍ପରେ 1000 ଉର୍ଦ୍ଧ୍ୱ ଚାଷୀ ବା ପଶୁ ପାଳନ ଯିଏ କରିବେ, ଗୋ ପାଳନ, ଛେଳି ପାଳନ, କୁକୁଡ଼ା ଚାଷ, ଏମାନଙ୍କୁ ପ୍ରଶିକ୍ଷଣ ଦିଆହେବ। ବ୍ୟାଙ୍କମାନଙ୍କ ସାଙ୍ଗରେ କଥା ହେଇକି ଏମାନଙ୍କୁ ମଧ୍ୟ ସରଳ ଉପାୟରେ ଋଣ ଯୋଗାଇ ଦିଆଯିବ। ସରକାରଙ୍କ ଦ୍ୱାରା ପାଉଥିବା ସବସିଡ଼ି ଏମାନେ କେମିତି ସରଳ ଉପାୟରେ ପାଇପାରିବେ, ସେଥିପାଇଁ ମଧ୍ୟ ଆମର ଯୋଜନା ପ୍ରସ୍ତୁତ ସରିଛି। 30 ଦିନ ଭିତରେ ସମସ୍ତ ବିଭାଗର ସରିଛି ଯୋଜନା। ଆମ ଗରିବ ଲୋକ କେମିତି ରେସନ କାର୍ଡ଼ ପାଇବେ, 35ରୁ 40 ହଜାର ଲୋକ ରେସନ କାର୍ଡ଼ ଆଡ୍ ପାଇଁ ଆପ୍ଲାଏ କରିଛନ୍ତି। 8000 ପାଖାପାଖି ନୂଆ କାର୍ଡ଼ ପାଇଁ ଆମ ଦୁଇଟି ବ୍ଲକରେ ଆପ୍ଲାଏ କରିଛନ୍ତି। 20 ଦିନ ଭିତରେ ସେଗୁଡ଼ା ତଦନ୍ତ ହେବ। ଯିଏ ଯୋଗ୍ୟ ବ୍ୟକ୍ତି ତାଙ୍କୁ ଗରିବ କଲ୍ୟାଣ ଯୋଜନାରେ ସାମିଲ କରାଯିବ ଏବଂ ଯିଏ ବି ଅଯୋଗ୍ୟ ବ୍ୟକ୍ତି ବିଗତ ଦିନରେ ରେସନ କାର୍ଡ଼ ଇଲିଗାଲି ହାତେଇଛନ୍ତି, ତାଙ୍କୁ କଟାଯାଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଯୋଜନା ପ୍ରସ୍ତୁତ କରିଛି, କରାଯାଇଛି ମଧ୍ୟ। ଏବଂ ଉଭୟ ଅଞ୍ଚଳର ସମବାୟ ବିଭାଗରେ କୃଷକମାନେ ଉତ୍ପାଦିତ ଧାନକୁ ସଠିକ୍ ଏମ୍ଏସ୍ପି ମୂଲ୍ୟରେ ସମବାୟ ବିଭାଗ ଦ୍ୱାରା, କିଛି ଏସ୍ଏଚ୍ଜି ଦ୍ୱାରା ମଧ୍ୟ କରାଯାଇଛି। ଆମେ ଚେଷ୍ଟା କରୁଛୁ ସେ ଏସ୍ଏଚ୍ଜିକି କେମିତି ଆଗାମୀ ଦିନରେ ସୁଦୃଢ଼ କରାଯିବ, ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ଏବଂ ବିଶେଷ କରି ଉଭୟ ବ୍ଲକର ଯେଉଁ ଜିପିଏଲ୍ଏଫ୍, ବିଏଲ୍ଏଫ୍, ଗ୍ରାମ ପଞ୍ଚାୟତ level federation, block level federation ମହିଳା ନିଯୁକ୍ତି କରାଯାଇଛି, ତାର ଆଇନ ଅନୁସାରେ 2 ବର୍ଷରେ ପୁନର୍ନିର୍ବାଚନ କରାଯିବା କଥା, ଯାହା ସମୀକ୍ଷା ବୈଠକରେ ଉଭୟ ଓଏଲ୍ଏମ୍ ପ୍ରତିନିଧି ପ୍ରତିକ୍ରିୟା ରଖିଥିଲେ। 5 ବର୍ଷ ହେଲା କୌଣସି ଜିପିଏଲ୍ଏଫ୍, ବିଏଲ୍ଏଫ୍ ନୂଆ କରାଯାଇ ନାହିଁ। ତେଣୁକରି ଇଲିଗାଲି କରାଯାଇଥିବା ଜିପିଏଲ୍ଏଫ୍ ଏବଂ ବିଏଲ୍ଏଫ୍କୁ ବିରୁଦ୍ଧରେ କେମିତି ଭଙ୍ଗ କରାଯାଇ ନୂଆ ନିର୍ବାଚନ କରାଯିବ, ନୂଆ ଭାବରେ ଉଭୟ ବ୍ଲକରେ ଜିପିଏଲ୍ଏଫ୍ ଏବଂ ବିଏଲ୍ଏଫ୍ ଗଠନ କରାଯିବ। ଏବଂ ମାହାଙ୍ଗା ବ୍ଲକରେ ପାଖାପାଖି 3000 ସ୍ୱୟଂ ସହାୟକ ଗୋଷ୍ଠୀରୁ 2000 ସ୍ୱୟଂ ସହାୟକ ଗୋଷ୍ଠୀ ସେମାନେ ପାଖାପାଖି 91 କୋଟି ଟଙ୍କା ବ୍ୟାଙ୍କରୁ ଋଣ ନେଇଛନ୍ତି। ନିଶ୍ଚିତ କହିଲେ ମଧ୍ୟ 2000 କେତେରୁ 1700 ଗୋଷ୍ଠୀ ଋଣ ନେଇଛନ୍ତି, ତାକୁ ମଧ୍ୟ ପର୍ଯ୍ୟାପ୍ତ କରିବୁ। ମାହାଙ୍ଗାରେ ଏକ ବର୍ଷ ଭିତରେ 40,000ରୁ 50,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସ୍ୱାବଲମ୍ବୀ ହେବେ। ନିଶ୍ଚିତ କହିଲେ ମଧ୍ୟ 30-35 ହଜାର ମହିଳା ସ୍ୱାବଲମ୍ବୀ ହେବେ। ଏ ପାଇଁ ମଧ୍ୟ ଉଭୟ ଯିଏ ଓଏଲ୍ଏମ୍ ଏବଂ ତାଙ୍କର ମିଶନ ଶକ୍ତି ଏବଂ ଆଇସିଡିଏସ୍ ତିନି ବିଭାଗ ସହ ଆଲୋଚନା ସରିଛି ଏବଂ 30 ଦିନରେ ବହୁ ପ୍ରସ୍ତାବ ମାହାଙ୍ଗାର ସାମଗ୍ରିକ ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଆଗାମୀ ଦିନରେ ଆର ଏକ ପୁନର୍ସମୀକ୍ଷା କରାଯିବ, 100 ଦିନରେ ଏକ ସମୀକ୍ଷା କରାଯିବ। ଏ ଯେଉଁ ବର୍ଷକ 365 ଦିନ।
30 ଦିନରେ ଯୋଜନା ପ୍ରସ୍ତୁତ କଲୁ, 100 ଦିନରେ ସମୀକ୍ଷା କରିବୁ ଏଇଟା କାମର କେତେ ଦୂର ଅଗ୍ରଗତି ହେଇଛି। ଏବଂ ଏ ବର୍ଷର ଯେଉଁ ଟାର୍ଗେଟ ନିଆଯାଇଛି, 70,000 ମହିଳା ଗୋଷ୍ଠୀଭୁକ୍ତ ହେବେ, ସ୍ୱାବଲମ୍ବୀ ହେବେ। 500 କୋଟି ଟଙ୍କାର ଡେଭଲପମେଣ୍ଟ ଫଣ୍ଡ ମାହାଙ୍ଗାରେ ବର୍ଷ ବିଭିନ୍ନ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି ବିକାଶ ପାଇଁ ଖର୍ଚ୍ଚ ହେବ। ତାର କେତେ ଦୂର ଅଗ୍ରଗତି ହେଲା, ଉଭୟ ଭାରତ ସରକାର, କେନ୍ଦ୍ର ସରକାର ଦ୍ୱାରା ପଇସା କେମିତି ଆସିବ ଆମେ ଯୋଜନା କରିବୁ। ଏବଂ ମୂଳ କଥା, ଯେଉଁ ଟୁରିଷ୍ଟ ସ୍ପଟ୍ ଅଛି ଆମର ଲଳିତଗିରି ବୁଦ୍ଧ ପୀଠ, ତାର କେମିତି ବିକାଶ କରାଯିବ ଏବଂ ଜରିଆ ଯେଉଁ ପାଖାପାଖି 1.5 କିଲୋମିଟର ଲମ୍ବ, 200 ମିଟର ଓସାରର ଜରିଆ ଝିଲିକି କେମିତି ବିଶ୍ୱ ପରିଦର୍ଶନ କେନ୍ଦ୍ରରେ, ସର୍ବଭାରତ ସ୍ତରୀୟ ପରିଦର୍ଶନ କେନ୍ଦ୍ରରେ ତାର କରାଯିବ, ସେ କାମ ମଧ୍ୟ ଆଗାମୀ 100 ଦିନ ଭିତରେ ସେ ପ୍ରୋଜେକ୍ଟ ରହିଛି। 100 ଦିନ ଭିତରେ ଆମେ ଟୁରିଷ୍ଟ ଡିପାର୍ଟମେଣ୍ଟର ଆମ ଅଞ୍ଚଳର କ'ଣ ବିକାଶ କରାଯିବ କରିବୁ। ତେଣୁକରି ଗୋଟା 30 ଦିନିଆର ମୁଁ ମୋର ଅନୁଭୂତି, ଅଭିଜ୍ଞତା ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। ଆଗାମୀ 100 ଦିନର ଏ କଥା କେତେ ଦୂର ଅଗ୍ରଗତି କଲା ମଧ୍ୟ ଆପଣମାନଙ୍କୁ ପ୍ରକାଶ କରିବି। ଏକ ବର୍ଷ ଭିତରେ ଆପଣମାନେ ଦେଖିବେ କେତେ ଦୂର ଆମର ଟାର୍ଗେଟ ରହିଥିଲା, ତାର କେତେ ପ୍ରତିଶତ ପୂରଣ ହେଉଛି, ସେ ପାଇଁ ମଧ୍ୟ ଆମେ ରଖିବୁ। ଧନ୍ୟବାଦ।
ମାଧବ ଭାଇ ହୋ!
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ, ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।